ହୁତୁ ହୁତୁ ହୋଇ ଜଳିଗଲା ଏଲଆଇସି ଅଫିସ। Computer, printer, fan, table ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଦୃଶ୍ୟ ଆଜି ଭୋରୁ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ଖୋଡାସିଂ ସ୍ଥିତ ଏଲଆଇସି କାର୍ଯ୍ୟାଳୟରେ। ସକାଳ 7ଟା 30 ମିନିଟ୍ ସମୟରେ ଏଲଆଇସି କାର୍ଯ୍ୟାଳୟର ଦ୍ୱିତୀୟ ମହଲାରୁ ଧୂଆଁ ବାହାରୁଥିବା ନେଇ କାର୍ଯ୍ୟାଳୟର ସିକ୍ୟୁରିଟି ଦେଖିବାକୁ ପାଇଥିଲେ। ଏନେଇ ସେ ଏଲ୍ଆଇସିର ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ସେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲା। ଯେହେତୁ ଦ୍ୱିତୀୟ ମହଲାର IT ଲ୍ୟାବ୍ରେ ନିଆଁ ଲାଗିଥିଲା, ଯାହାଫଳରେ ବହୁ କମ୍ପ୍ୟୁଟର, ପ୍ରିଣ୍ଟର, ଫ୍ୟାନ୍, ଲାଇଟ୍ ସହ ଅନେକ ଇଲେକ୍ଟ୍ରୋନିକାଲ ମେସିନ୍ ଜଳୁଥିବା ଦେଖିବାକୁ ପାଇଥିଲେ ଅଗ୍ନିଶମ କର୍ମଚାରୀମାନେ। ଅଧିକ ମାତ୍ରାରେ ଧୂଆଁ ନିର୍ଗତ ହେବା ଯୋଗୁଁ ଦ୍ୱିତୀୟ ମହଲାକୁ ଯାଇ ନିଆଁ ଲିଭେଇବା କାର୍ଯ୍ୟରେ ବହୁ ବାଧା ଉପୁଜିଥିଲା।
ନାଁଟା କହିବେ?
ମୋ ନାଁ ଏକେ ପାଟଯୋଶୀ।
ନାଁଟା କହିବେ ସାର୍?
ଏକେ ପାଟଯୋଶୀ।
କଣ କହିବେ ସାର୍, ଆଜି କେମିତି କଣ ଏଲଆଇସି କାର୍ଯ୍ୟାଳୟ ନିଆଁ ଲାଗିଛି, କୋଉ ବିଲ୍ଡିଂରେ ଲାଗିଛି, କେମିତି?
ଏ IT ଡିପାର୍ଟମେଣ୍ଟରେ ନିଆଁ ଲାଗିଥିଲା। ସକାଳୁ 7:30ରେ ଆମେ ଦେଖିଲୁ, ତାପରେ ଫାୟାର ବ୍ରିଗେଡକୁ ଡାକିଲୁ, ସେ ଆସିକି କାମ ଚଲେଇଛନ୍ତି ଆଉ।
କେତେବେଳେ ଆପଣ ଜାଣିଲେ?
7:30ରେ।
ଆଉ ଯେତେବେଳେ ଜାଣିଲେ, ଆଖିରେ କିଏ ରହୁଥିଲେ କିଏ ଅଫିସରେ?
ନା।
ଖବର କିଏ ଦେଲା ସାର୍?
ଇଏ ସିକ୍ୟୁରିଟି ବାଲା ଖବର ଦେଲେ ଯେତେବେଳେ ଧୂଆଁ ଉଠିଲା ଉପରକୁ।
କେମିତି କିଛି କଣ ବିଭ୍ରାଟ ଘଟିଛି ନା କେମିତି ନିଆଁ ଲାଗିଲା କଣ?
ନା, ସେଇଟା ତ ଜଣା ପଡିନି। ଆଇଟିରେ ସବୁ କମ୍ପ୍ୟୁଟର ଥିଲା ସବୁ। ସେଠି ସବୁ ଅଛି।
ଯେତେବେଳେ ଅଗ୍ନିକାଣ୍ଡ ଲାଗିଛି IT ସେକ୍ସନରେ, କଣ ସବୁ ସେବାର ବର୍ତ୍ତମାନ ପ୍ରଭାବିତ ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି?
କୌଣସି ବ୍ରାଞ୍ଚ ଆମର ଯେତିକି ଡିଭିଜନ ଅଣ୍ଡରରେ ଅଛି, 14ଟା ବ୍ରାଞ୍ଚ, 17ଟା ଏସଓ, କୌଣସି ଯୋଉ ପ୍ରଭାବିତ ହେବେନି। ଖାଲି ଡିଭିଜନ ଅଫିସରେ ପ୍ରଭାବିତ ହେବ। ଅନ୍ୟ କୌଣସି ବ୍ରାଞ୍ଚରେ ଆମର ପ୍ରଭାବିତ ହେବେନି, କାହିଁକି ସେମାନଙ୍କ ସର୍ଭର ଆମର ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରୁ ଡାଇରେକ୍ଟ।
କେତେଟା ଏଇ ବ୍ରାଞ୍ଚ ଅଣ୍ଡରରେ କେତେଟା ଅଛି ସାର୍ କାର୍ଯ୍ୟାଳୟ?
ଆମ ଡିଭିଜନ ଅଣ୍ଡରରେ 14ଟା ବ୍ରାଞ୍ଚ ଅଛି, 17ଟା ଏସଓ ଅଛି।
14ଟା ବ୍ରାଞ୍ଚ, 17ଟା ଏସଓ ବର୍ତ୍ତମାନ IT department ଲାଗିଛି, ବନ୍ଦ ହବ?
ନାଇଁ, କିଛି ହେବନି, କିଛି ପ୍ରଭାବିତ ହେବନି, କୌଣସି କଷ୍ଟମର କିଛି ହେବନି। ବ୍ରାଞ୍ଚ ପୁରା ଠିକ ଚାଲିଛି। ଏବେ ଇନଫର୍ମେସନ ଅଛି, ବ୍ରାଞ୍ଚ ଠିକ ଚାଲିଛି।
କଣ କହିବେ, ଏଲଆଇସି ଖୋଡାସିଂ ପାଖରେ ଯୋଉ କାର୍ଯ୍ୟାଳୟ ରହିଛି, ସେ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା, କେମିତି ଖବର ପାଇଲେ ଆଉ କୋଉ କୋଉ ବିଲ୍ଡିଂ କି ନିଆଁ ବ୍ୟାପିଥିଲା, କେତେ ସବୁ ନଷ୍ଟ ହେଇଛି?
ହଁ, ଦେଖନ୍ତୁ, ଏ ବିଲ୍ଡିଂଟା ଆପଣଙ୍କର G+3 building ଅଛି, ଯୋଉଟା କି ଏଲଆଇସି ଅଫିସ। ଏଇଟା ଖୋଡାସିଂରେ ଅବସ୍ଥିତ ଅଛି। ଆମକୁ ଖବର ମିଳିଲା ଯେ କି ଆପଣଙ୍କର ସେକେଣ୍ଡ ଫ୍ଲୋରରେ ତାଙ୍କର ନିଆଁ ଲାଗିଛି ବୋଲି। ତତ୍କ୍ଷଣାତ୍ ଆମର ତିନିଟା ଗାଡି ପଳେଇ ଆସିଲା ଆମର ବ୍ରହ୍ମପୁର। ଇଭିନ୍ ଆମେ ସାଙ୍ଗେ ସାଙ୍ଗେ ଆମ ଷ୍ଟ୍ରାଇକିଂ ଫୋର୍ସକୁ ମଧ୍ୟ ଫୋନ କଲୁ, ତାଙ୍କର ବି ତିନୋଟି ଗାଡି ମଧ୍ୟ ପହଞ୍ଚି ଯାଇଥିଲା। ଆପଣମାନେ ଦେଖିଥିବେ, ଆମର ଛଅ ଛଅଟି ଗାଡି ତାର ଅପରେସନ କରିଥିଲୁ। ସେଟା ମେନଲି କଣ ହେଇଛି ନା, ତାଙ୍କର ସେ ଯୋଉ ରୁମଟା ରହିଛି, ପୁରା କମ୍ପ୍ୟୁଟର ସିଟି ରୁମଟା, ତା ଦେହରେ କମ୍ପ୍ୟୁଟର ଥିଲା। ତାଙ୍କର ଗୋଟେ କନଫରେନ୍ସ ରୁମ୍ ସେଠି ମଧ୍ୟ ଅଛି, ଯୋଉଟା ଗୋଟେ କନଫାଇନ ସ୍ପେସ୍, ଚାରିପଟରେ ତାଙ୍କର ପ୍ଲାଏରେ ପୁରା ବନ୍ଦ ହେଇଥିଲା ଆଉ ଚାରିପଟରେ କାଚର ବି ପୁରା ବନ୍ଦ ଥିଲା। ତାକୁ ଆମେ ମାନେ ମେନଲି ବାହାରୁ ଦେଖାଯାଉଥିଲା, ଧୂଆଁ ବେଶୀ ହଉଥିଲା। ତାକୁ ଧୂଆଁରୁ ପଶିବା ପାଇଁ ଆମେ ଚାରି ଚାରିଟା ସ୍ମୋକ୍ ଏକ୍ଜଷ୍ଟ ୟୁଜ କଲୁ। ତାକୁ ୟୁଜ କଲା ପରେ ବି ଟିକେ ଦିନ ଲାଗିଲା। ତାପରେ ସେ କାଚକୁ ବି ଭାଙ୍ଗିବାକୁ ପଡିଲା। ତାଙ୍କ ଲୋକଙ୍କ ସହାୟତାରେ ଭାଙ୍ଗିକି ଆମେ ଏକ୍ଜଷ୍ଟର ୱିଥ୍ ସେ ନିଆଁଟାକୁ ଲିଭେଇଥିଲୁ।
କେତେ ୟୁନିଟ୍ ଲାଗିଥିଲା ସାର୍?
ଆମର sir, striking force team with fire service team ଆମର ବ୍ରହ୍ମପୁର ଆମର ଛଅଟା ୟୁନିଟ୍ ଲାଗିଥିଲା।
କେତେ ସମୟ ଲାଗିଲା?
ସାର୍, ଅଲରେଡି 3 ଆୱାର୍ସ ହେଇଗଲା।
କେତେଟା ରୁମରେ ଲାଗିଥିଲା?
ରୁମ୍ ଟା ମେନଲି ଗୋଟେ ସିଷ୍ଟମ ରୁମ୍ ରହିଛି, ଗୋଟେ କନଫରେନ୍ସ ରୁମ୍ ରହିଛି, ଏପଟେ ତାଙ୍କର ଯୋଉଟା କି ଅଫିସର ଚାମ୍ବର ଗୋଟେ ଅଛି, ଆଉ ସେପଟରେ ଗୋଟେ ଜେନେରାଲ ରୁମ୍ ଗୋଟେ ଅଛି।
କଣ ସବୁ ନଷ୍ଟ ହେଇଛି?
ତାଙ୍କର ଗୋଟେ କମ୍ପ୍ୟୁଟର ଯୋଉ ସିଷ୍ଟମ ରୁମ୍, ସେଇ ରୁମ୍ ଟା ଜଳିଛି ବେଶୀ। ଆଉ ତାଙ୍କର ଆଉ ଯୋଉ ଜିନିଷ ଅଛି ଦେଖାଯିବ। ତାପରେ ଆମେ କରେଣ୍ଟ ଆମେ ଇନ୍ସପେକ୍ସନ କରିକି ଆପଣଙ୍କୁ ଜଣାଇବୁ। ଅନୁମାନ କରାଯାଉଛି ଯେ କି 2 ଡେଜ୍ ଥିଲା, ଇଲେକ୍ଟ୍ରିକ ସର୍ଟ ସର୍କିଟ ହବାର ଅନୁମାନ କରାଯାଉଛି, because of 2 ଦିନ ଛୁଟି ଥିଲା, ସେଟା ମେନଲି ରହିଛି।
ଫାୟାର ସେଫ୍ଟି ଥିଲା କି?
ତ ସେଟା ଆମେ ସାର୍ ଦେଖିକି ଜଣେଇବୁ। ଏବେ ତାକୁ ଅନୁମାନ କରିକି କହିହେବନି।
ଆହତ କର୍ମଚାରୀ ଆହତ ହେଇଛି?
ନାଇଁ ସାର୍, ସେମିତି କିଛି ନାହିଁ। ଜଷ୍ଟ ଆମେ କାମ କଲା ବେଳକୁ ଜଷ୍ଟ କାମ କଲା ବେଳକୁ ଲାଗିଯାଏ, ସେଟା ବେଶୀ ଇଏ ନାହିଁ।
ତଥାପି ମଧ୍ୟ ଅଗ୍ନିଶମ ବିଭାଗର ଛଅଟି ଗାଡ଼ି ଓ 30ରୁ ଅଧିକ କର୍ମଚାରୀ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପ୍ରାୟ 3 ଘଣ୍ଟା ପରେ ନିଆଁକୁ ସଫଳତାର ସହ ଆୟତ୍ତ କରିବାରେ ସହାୟକ ହୋଇଥିଲା ଅଗ୍ନିଶମ କର୍ମଚାରୀମାନେ। ସେପଟେ IT ଲ୍ୟାବ୍ରେ ଅଗ୍ନିକାଣ୍ଡ ହୋଇଥିବା ବେଳେ ଏହାର ମୁଖ୍ୟ ସର୍ଭର ଭୁବନେଶ୍ୱରରେ ରହୁଛି। ତେଣୁ ଲୋକଙ୍କ ତଥ୍ୟ ସହ ଏଲ୍ଆଇସିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ନଷ୍ଟ ହେବ ନାହିଁ। କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ କିଭଳି ହେଲା, ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି କହିଛନ୍ତି ଏଲ୍ଆଇସିର ମାର୍କେଟିଂ ମ୍ୟାନେଜର। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।